ଗୋଟେ ପୁଅଟେ ଚୋରଟେ। ତା ବାପ ଧରା ପଡ଼ିଲା ଯେମିତି, ବାପ ଯେମିତି ଧରିଛନ୍ତି, କହିଲା, ତୁ ଚୋରି କରିବୁ ନାହିଁ। ଯଦି ଚୋରି କରିବୁ ତାହେଲେ ହେଉଛି ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ, ଚାଉଳ, ଧାନ ଏସବୁ ଚୋରି କରିବୁ ନାହିଁ। ମନୁଷ୍ୟର ଯେଟା ଆବଶ୍ୟକ ନୁହେଁ ସେଇଟା ଚୋରି କରିବୁ। କଥାଟା ବୁଝୁଛ ନା? ସେଇଠୁ ଆଉ ଯଦି ଚୋରି କରିବୁ ତାହେଲେ ମଣିଷର ମନକୁ ଚୋରି କର। ସମସ୍ତ ମନକୁ ଜିଣିବାଟା ଚୋରି କରିବା ସହିତ ସମାନ ନୁହେଁ କି? ସେଇଠୁ କହିଲା, ମୁଁ ଯେଉଁ ଚୋରି ଚାରି କରିକି ଯେଉଁ ଚଳୁଥିଲି ତାହେଲେ ମୋର ହେଉଛି ଭଲ ଲାଭ ହେଉଥିଲା। ଇଏ ହେଉଛି ବାପ ମନା କରିଦେଲା, ବାପ କଥାଟା ମାନିବି ହେଲା। ମନୁଷ୍ୟର ଆବଶ୍ୟକ ଏଇଟା ନୁହେଁ। ଇଏ ମାନେ ଚୋରି କରତେ ଯାଇଛି, ରାଜବାଟୀ ଭିତରେ ପଶିଛି। ରାଜବାଟୀର ଦେଖିଲା ଯେ ବିରି ଚୋପା ମେଞ୍ଚେ ଅଛି ତାଙ୍କ ଘୋଡ଼ା ଖାଇବା ପାଇଁ। କହିଲା, ବାପ ତ ମନା କରିଛି ମନୁଷ୍ୟର ଯେଟା ଆବଶ୍ୟକ ନୁହେଁ ସେଇଟା ଚୋରି କରିବି, ନହେଲେ ମନ ଚୋରି କରିବି। ମନ କେଉଁଠୁ ଚୋରି କରିପାରିବି? ତାହେଲେ ଏଇ ବିରି ଚୋପାଟା ନେଇଗଲେ ଗାଈ ଖାଇବ। ତାଙ୍କ ଘୋଡ଼ା ଖାଉଛି, ଆମ ଗାଈ ଖାଇବ। ତାପରେ ଗାଈଟା ଚଳିଯାଉ, ବଞ୍ଚିଯାଉ। ମୁଣ୍ଡେଇକି ଘିନିକି ଆସିବା ସମୟର ରଜା ଗୋଟେ ଫଳକର ଲେଖିଛନ୍ତି। ଫଳକର ତ କଳାପଟା ରଙ୍ଗ ଇଏ ରଖିଛି, ମୁଁ ସର୍ବଶ୍ରେଷ୍ଠ ରଜା, ମୋର ଅଛି ସର୍ବଶ୍ରେଷ୍ଠ ଧନ ସମ୍ପତ୍ତି, ମୋ ପାଖରେ ଅଛି ସର୍ବଶ୍ରେଷ୍ଠ ରାଣୀ ଲେଖିଛି। ଚତୁର୍ଥ ପଦଟା ଯିଏ ଲେଖିଦେବ ତଳକୁ, ସେଇ ହେବ ହେଉଛି ମୋର ଗୁରୁ। ମୋ ପସନ୍ଦିଆ ଯେମିତି କଥାଟା ହେଇଥିବ। ଆଗରୁ ତ କେତେ ଲୋକ ଯାଉଛନ୍ତି, ଲେଖିପାରୁନାହାନ୍ତି ଠିକ୍ ମନ ପସନ୍ଦିଆ ଲୋକ। ଇଏ ଯେଉଁ ବିରି ଚୋପାଟା ମୁଣ୍ଡରେ ଧରିଛି, ପଡ଼ିଲା କ'ଣ ଯେ ମୁଁ ସର୍ବଶ୍ରେଷ୍ଠ ରାଜା, ମୋର ସର୍ବଶ୍ରେଷ୍ଠ ସୁନ୍ଦରୀ ରାଣୀ ଅଛି, ସର୍ବଶ୍ରେଷ୍ଠ ଧନ ସମ୍ପତ୍ତି ମୋ ପାଖରେ ଅଛି। ଇଏ ଯେଉଁ ଚଉକଡ଼ି ଥିଲା, ସେ ତା ତଳେ ଲେଖିଦେଲା, ଆଖି ବୁଜିଦେଲେ କିଛି ନାହିଁ କହିକି ଘିନିକି ପଳେଇ ଆଇଲା। ସକାଳେ ହେଉଛି ତା ବାପ ଦେଖିଲା ଯେ ବିରି ଚୋପା, ଆମ ଘରୁ ବିରି ଚୋପା କେଉଁଠୁ ଆଇଲା? ନା ବାପା, ତୁ ମନା କରିଥିଲୁ ହେଉଛି ମନୁଷ୍ୟର ଆବଶ୍ୟକ ଜିନିଷ ଚୋରି କରିବୁନି। ସୁନା ରୂପା ତ ମୁଁ ଚୋରି କଲିନି, ଧନ ସମ୍ପତ୍ତି ଚୋରି କଲିନି, କେବଳ ଚୋରି କଲି କିଟା? ବିରିଟା। ସେଟା ମନୁଷ୍ୟର ଆବଶ୍ୟକ ନୁହେଁ, ବିରିଟା ଆବଶ୍ୟକ ମୋର। ମୁଁ ଆମ ଗାଈଟା ବଞ୍ଚିଯିବ, ମୁଁ ବିରି ଚୋପାଟା ଚୋରି କରିକି ଆଣିଛି। ରଜା ସକାଳୁ ଉଠିକି ଆଇଲେ, ତାଙ୍କ ସୈନ୍ୟ ସାମନ୍ତ ତାଙ୍କର କହିଲେ ଯେ ଜଗୁଆଳି କହିଲେ, ଘୋଡ଼ା ପାଖରେ ଯେତେବେଳେ ବିରି ଚୋପା ପକେଇତେ ବାହାରିଲେ, ଦେଖିଲେ ବିରି ଚୋପା ନାହିଁ। ବିରି ଚୋପା ନେଲା କିଏ? ଖୋଜି ଖୋଜି ଯେତେବେଳେ ଲକ୍ଷ୍ୟ କଲେ, ରଜା ଆସି ଯେତେବେଳେ ବସିଛନ୍ତି, ଫଳକ ଲେଖା ହେଇଛି ଯେ ଆଖି ବୁଜିଦେଲେ କିଛି ନାହିଁ। ସେଇଠୁ ରଜା ଭାବିଲା, କହିଲା, ଯିଏ ଚୋରି କରିଛି ବିରି ଚୋପା, ସେଇ ହେଉଛି ନେଇଛି, ହେଉଛି ସେଇଠି ଲେଖିଛି। ସେଇଠୁ ଖୋଜିଲେ, ଖୋଜିଲା ଭିତରେ ଇଏ ସେଇଠୁ ଯେତେବେଳେ ଲୋକଙ୍କ ପାଖରୁ ଶୁଣିଲା ଯେ ବିରି ଚୋପା 10 ବାଚା ଚୋରି ହେଇଛି କି 5 ବାଚା ଚୋରି ହେଇଛି। ସେଇଠୁ ଆମ ଯେଉଁ କିଏ ସେ ବ୍ରାହ୍ମଣଟା ତା ବାପ କହିଲା, ମୋ ପୁଅ ତ ଚୋରି କରିଛି, ମୁଁ ତାହେଲେ ଯାଉଛି। ଯାଇକି ରଜା ଗୋଡ଼ ତଳେ ପଡ଼ିଗଲା। କହିଲା, ଆଜ୍ଞା, ମୁଁ ପୁଅଟାକୁ ମନା କରିଥିଲି ଚୋରି କରିବୁନି, ସେ ଚୋରି କରିଛି। ଆଉ ତୁମେ ହେଉଛି କାମ କର, ଆଉ ହେଉଛି ମୋ ପୁଅଟାକୁ କ୍ଷମା କରିଦିଏ, ସେ ଚୋରି କରିଛି। ସେଇଠୁ ରଜା ରାଗିଗଲା, କହିଲା, ଭାଇ, ତୁ କାହିଁକି ଆଇଛୁ? ତୋ ପୁଅ ଚୋରି କରିଛି, ସେ ଆସିକି କହିବ। ଆଉ ତ ନା ସେ ଡରିକି ଆସିତେ ବାହାରୁ ନାହିଁ। ନା ଯାଇ ତୋ ପୁଅ ଘିନିକି ଆସିବ। ସେ ଯାଇକି ପୁଅ ଘିନିକି ଆଇଛି। ଆଉ ପୁଅ ଘିନିକି ଆଇଲା ଯେମିତି, ରଜା ଆସିକି ତା ଗୋଡ଼ ତଳେ ପଡ଼ିଗଲା। ଆଜି କତୁରୁ ତୁ ମୋର ହେଲୁ ଗୁରୁ। କହିଲା, କାହିଁକି? ନା ମୋ ମନ ପସନ୍ଦିଆ ଲେଖା ସବୁ ଲେଖୁଥିଲେ, ତା ତଳ ପଦଟା ପସନ୍ଦ ହେଉଥିଲାନି। ମୋ ସର୍ବଶ୍ରେଷ୍ଠ ଧନ ସମ୍ପତ୍ତି, ସର୍ବଶ୍ରେଷ୍ଠ ରାଣୀ, ସର୍ବଶ୍ରେଷ୍ଠ ହେଉଛି କିଏ ରଜା, ଆଖି ବୁଜିଦେଲେ କିଛି ନାହିଁ, ଅର୍ଥ ମରିଗଲା ପରେ କିଛି ନାହିଁ। ତେଣୁ ତମେ ହେଲ ଆଜି କତୁରୁ ମୋର ଗୁରୁ। ସେଦିନ କତୁରୁ ଗୁରୁ ହେଲା। ସେ ଚୋରି ବୁଦ୍ଧି ଛାଡ଼ିଦେଲା। ଇଏ ତାର ପଇସା ପତ୍ର ତାକୁ ଦେଇକି ତାର ହେଉଛି ଇଏ।